ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ଆପଣ ନିଜର ପ୍ରୟାସରେ କ୍ଳାନ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଅଟକନ୍ତୁ ନାହିଁ, କାରଣ ସଫଳତା କେବଳ କଠିନ ପରିଶ୍ରମ ଦ୍ୱାରା ମିଳେ ନାହିଁ, ବରଂ ନିରନ୍ତର ଭାବରେ କଠିନ ପରିଶ୍ରମ ଦ୍ୱାରା ହିଁ ମିଳିଥାଏ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ଅଗଷ୍ଟ 2025, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷର ଏକାଦଶୀ ତିଥି ଅପରାହ୍ନ 1:12 ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯିବ। ଆଜି ଜ୍ୟେଷ୍ଠା ନକ୍ଷତ୍ର ସକାଳ 11:22 ପର୍ଯ୍ୟନ୍ତ ରହିବ, ଏହାପରେ ମୂଳା ନକ୍ଷତ୍ର ଆରମ୍ଭ ହେବ। ଆଜିର ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ଅପରାହ୍ନ 3:45ରୁ 5:25 ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଆଜିର ଅମୃତ ମୁହୂର୍ତ୍ତ ବା ସବୁଠାରୁ ଶୁଭ ସମୟ ହେଲା ମଧ୍ୟାହ୍ନ 12ଟା 6ରୁ 12ଟା 58 ପର୍ଯ୍ୟନ୍ତ ରହିବ। ଆଜି ଚନ୍ଦ୍ର ସକାଳ 11:22 ପର୍ଯ୍ୟନ୍ତ ବିଛା ରାଶିରେ ରହିବେ, ଏହାପରେ ସେ ଧନୁ ରାଶିରେ ପ୍ରବେଶ କରିବେ ଏବଂ ଆଜି ସୂର୍ଯ୍ୟ କର୍କଟ ରାଶିରେ ରହିବେ। ଆଉ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ପୁତ୍ରଦା ଏକାଦଶୀର ଅନେକ ଶୁଭକାମନା। ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆସନ୍ତୁ ଏବେ ଆଲୋଚନା କରିବା ଦିନଟି ମକର ରାଶି ପାଇଁ କିପରି କଟିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କ୍ୟାରିୟରରେ ସଫଳତାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ଆଜି କୌଣସି ବଡ଼ ପରିବର୍ତ୍ତନ କିମ୍ବା ନିବେଶ କରିବା ଉଚିତ ନୁହେଁ। ଆଜି ଆପଣଙ୍କର ବ୍ୟକ୍ତିଗତ ବିଷୟ ଗୁଡ଼ିକୁ ଆପଣ ନିଜର ପ୍ରିୟଜନ କିମ୍ବା ଅଜଣା ବ୍ୟକ୍ତିଙ୍କ ସହିତ ସେୟାର କରନ୍ତୁ ନାହିଁ, କାରଣ ଯଦି ଆପଣ ଆଜି କାହା ସହିତ ବ୍ୟକ୍ତିଗତ ତଥ୍ୟ ସେୟାର କରିବେ ତେବେ ଠକାମିର ସମ୍ଭାବନା ରହିଛି। ତେଣୁ ଆଜି ଅତି କମରେ କାହାକୁ ଅନ୍ଧ ଭାବରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆପଣ ନିଜେ କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣ ଲାଭ ଅର୍ଜନ କରିବାରେ ଆଜି ସଫଳ ହେବେ। ଆପଣଙ୍କୁ ବନ୍ଧୁ ଏବଂ ସହକର୍ମୀଙ୍କ ସମର୍ଥନ ମଧ୍ୟ ମିଳିବ। ଯଦିଓ ଆଜି ଆପଣ କୌଣସି କାମ ଭାଗ୍ୟ ଉପରେ ମଧ୍ୟ ଛାଡ଼ିଦେବେ, ତେବେ ଆପଣଙ୍କୁ ସେଥିରେ ସଫଳତା ମିଳିବ। ପୁରୁଣା ଭୁଲ ଯୋଗୁଁ କିଛି ଅସୁବିଧା ଦେଖା ଦେଇପାରେ, କିନ୍ତୁ ଖୁସି ସହିତ ରୁହନ୍ତୁ, ନିଶ୍ଚୟ ପ୍ରଗତି ହେବ। ଦୂରଯାତ୍ରାର ବହୁତ ସମ୍ଭାବନା ରହିଛି। ଆପଣ ଧାର୍ମିକ କାର୍ଯ୍ୟରେ ଉତ୍ସାହର ସହିତ ଅଂଶଗ୍ରହଣ କରିପାରିବେ। କାର୍ଯ୍ୟ କ୍ଷେତ୍ରରେ ସୃଷ୍ଟି ହେଉଥିବା ବାଧା ପ୍ରାୟତଃ ହ୍ରାସ ପାଇବାକୁ ଲାଗିବ। ଯଦି ଆପଣ ରାଜନୈତିକ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି ତେବେ ଜନସାଧାରଣଙ୍କର ସମର୍ଥନ ଆହୁରି ଅଧିକ ମିଳିବ। ଯେଉଁମାନେ ଶ୍ରମିକ ଶ୍ରେଣୀରେ ଅଟନ୍ତି ସେମାନଙ୍କୁ ଦୈନିକ ରୋଜଗାର ମିଳିବ। ସରକାରୀ ସହାୟତା, କୃଷି କାର୍ଯ୍ୟରେ ଯେକୌଣସି ବାଧା ରହିଛି ତାହା ସରକାରୀ ସହାୟତାରେ ସମସ୍ତ ଦୂର ହୋଇଯିବ। ତେଣୁ ଆଜି ଯଦି କିଛି ଆପଣଙ୍କ ପାଇଁ ଠିକ ନୁହେଁ ବୋଲି ଆପଣ ଜାଣିବେ, ତେବେ ଅତି ଶୀଘ୍ର ଆପଣ ନିଜର ମନକୁ ପରିବର୍ତ୍ତନ କରିଦିଅନ୍ତୁ କିମ୍ବା ପଛକୁ ହଟିଯାଆନ୍ତୁ। ଏବଂ ତା ସହିତ ଆଜି ଆପଣ ଯେଉଁ ବିଷୟରେ ଅଧିକ ଚିନ୍ତା କରିପାରିବେ ନାହିଁ ସେଥିରେ ମନ ଦିଅନ୍ତୁ ନାହିଁ। କିନ୍ତୁ ଆଜି ଆପଣ ଯଦି ଧାର୍ମିକ କାର୍ଯ୍ୟରେ ଆଗ୍ରହୀ ଅଛନ୍ତି ତେବେ ଆପଣଙ୍କୁ ପ୍ରତ୍ୟେକ ଷ୍ଟେପରେ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ସମର୍ଥନ ମିଳିବାକୁ ଯାଉଛି। ବ୍ୟବସାୟୀ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଆଜି ଦ୍ରୁତ ଗତିରେ ପ୍ରଗତି ପାଇବେ ଏବଂ ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ, ଚାକିରି ପାଇଁ, ବୁଲିବା ପାଇଁ ବିଦେଶକୁ ଯିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କର ଇଚ୍ଛା ଆଜି ଏଠାରେ ପୂରଣ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ଆଜି ଏକ ଉତ୍ତମ ଦିନ ମଧ୍ୟ ହେବ। ଆଜି ଆପଣ ନିଜର ଜୀବନସାଥୀଙ୍କ ଠାରୁ କୌଣସି ସରପ୍ରାଇଜ ଗିଫ୍ଟ ପାଇପାରନ୍ତି ଏବଂ ସନ୍ଧ୍ୟା ସମୟରେ ଆପଣ ନିଜର ପିଲାମାନଙ୍କ ସହିତ ମଜା ଏବଂ ଖୁସିରେ ସମୟ ବିତାଇବେ। କିନ୍ତୁ ବିଶେଷ ଭାବରେ ଆପଣ ଆଜି ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆପଣ ଏହି ସମୟରେ କୌଣସି ବିଷୟରେ ଟିକେ ଚିନ୍ତିତ ଅଛନ୍ତି ତେବେ ଯୋଗ, ବ୍ୟାୟାମ ଏବଂ ସକାରାତ୍ମକ ଚିନ୍ତାଧାରା ସହିତ ଦିନଟିକୁ ଆରମ୍ଭ କରନ୍ତୁ। ଏହାଛଡ଼ା ଆପଣ ଆଜି ପରିବାର ସଦସ୍ୟଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ତଥାପି ଶୀଘ୍ର କୌଣସି କାମ କରନ୍ତୁ ନାହିଁ, ନଚେତ୍ ସମସ୍ୟା ଦେଖାଦେଇପାରେ। ଶୀଘ୍ର କାମ କରିବା ଠାରୁ ଆଜି ବଞ୍ଚନ୍ତୁ ଏବଂ ଯଦି ଆପଣ ନ୍ୟାୟ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କାର୍ଯ୍ୟକଳାପରେ ମଧ୍ୟ ଅଂଶଗ୍ରହଣ କରିବା ଉଚିତ, ଯାହାଦ୍ୱାରା ସେମାନେ ଆଜି ଫିଟ୍ ରହିପାରିବେ। ଆହୁରି ମଧ୍ୟ ଆଜି ଏପରି ଏକ ଦିନ ହେବ ଯେ ଆପଣ ପ୍ରେମ ଜୀବନରେ କିଛି ନୂଆ ଅନୁଭବ କରିବେ ଏବଂ ଉତ୍ସାହରେ ପରିପୂର୍ଣ୍ଣ ରହିବେ। ଯେଉଁମାନେ ଚାକିରି କରିଛନ୍ତି, ସେମାନେ କିଛି ମାନହାନିର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ତେଣୁ ଏପରି ଲୋକଙ୍କ ବିଷୟରେ ସତର୍କ ରୁହନ୍ତୁ ଯାହାଙ୍କ ବିଷୟରେ ଆପଣ ପୂର୍ବରୁ ଜାଣିଛନ୍ତି ଯେ ସେମାନେ କିଛି ଭୁଲ ନିଶ୍ଚିତ ଭାବରେ କରିବେ। ଏହାଛଡ଼ା ଅତୀତରେ କିଛି ଜିନିଷ ମଧ୍ୟ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କ ଘରେ ଆରାମ ଏବଂ ସମ୍ବଳ ବୃଦ୍ଧି ପାଇବ, କିନ୍ତୁ ଯାନବାହନ ଚଳାଇବା ସମୟରେ ସତର୍କତା ଅବଶ୍ୟ ଅବଲମ୍ବନ କରନ୍ତୁ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2 ଏବଂ 70% ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ। ତେଣୁ ଆଶାବାଦୀ ରୁହନ୍ତୁ, ସର୍ବଦା ଭଲ ଜିନିଷ ଦେଖନ୍ତୁ ଏବଂ ମନ ଭିତରେ ଭଲ ଜିନିଷ ଚିନ୍ତା କରନ୍ତୁ। ଆସନ୍ତୁ ଏବେ ଜାଣିନେବା ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର। ଆଜି ଆପଣ ହନୁମାନଙ୍କ ପୂଜା କରନ୍ତୁ ଏବଂ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଏହା ଥିଲା ମକର ରାଶି ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ରହିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ହାଇପ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ଆସନ୍ତାକାଲି ପୁଣି ଦେଖାହେବା ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।